ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ ମାର୍ଗ, ସତ୍ ରାସ୍ତା, ସତ୍ ଦେଖାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଆଜି ଭିଡ଼ିଓରେ କ'ଣ ହେଉଛି। ଏବେ ସନ୍ଧ୍ୟାବେଳ ହେଇଗଲାଣି। ଆମେ ଟିକେ ବାହାରିଛୁ, ମା ପୁଅ ଯିବୁ ଟିକେ ଏଇ ପାଖ ମାର୍କେଟକୁ। ଯାଇକି ଟିକେ ଅଣ୍ଡା ହେରିକା ଆଣିବାର ଅଛି। ଧନ, ତୁ ଖାଇବୁ ଅଣ୍ଡା? ଅଣ୍ଡା ଖାଇବୁ? ଅଣ୍ଡା ସବୁ ଗୋଟେ ତୁ ହେଇଯାଇଛୁ ଲଣ୍ଡା, ଖାଇବୁ ଗୋଟେ ଅଣ୍ଡା? ଖାଇବୁ? ଖାଇବୁ? ଅଣ୍ଡା ଆଣିବାକୁ ଯିବା? ନାଇଁ, ତୁ ଯିବୁନି? ନାଇଁ କରିଦେଉଛୁ ମା। ନା, ନଣ୍ଡା ମୁଣ୍ଡରେ ଚୁଟି ନାହିଁ, ପାନିଆ ଚାଲିଛି ସାଇଁ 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 ସାଇଁ। ପାନିଆ ଧରେ ବାବା। ନଣ୍ଡା ମୁଣ୍ଡରେ ଚୁଟି ନାହିଁ, ପାନିଆ ଚାଲେ ସାଇଁ ସାଇଁ। ଚାଲନ୍ତୁ ଯିବା ଟିକେ ମାର୍କେଟ ଆଡ଼େ, ବୁଲାବୁଲି କରିକି ଦେଖିକି ଅଣ୍ଡା ଧରିକି ଆସିବା। ଧନ ମୋ କ୍ୟାମେରା ଧରିଦେଲେ ସେ ଭାବୁଛି କ'ଣ ଗୋଟେ ଧରିଦେଲା, ମୋତେ କ'ଣ ସାମିଲ କରୁନି। ସେଥିପାଇଁ ସେ ମୋତେ ଖାଲି ବାର ବାର ଦେଖୁଛି, ମାମା ମାମା, ଖାଲି ବିକଳି, ମାମା ଓ ମାମା। ମୋ ଧନକୁ ଧରି ରେଡ଼ି କରିଦେବା। ଡାକିଦୁ ମାମା ମାମା। ଧନ୍ୟ ଧନ ମଧ୍ୟ ରେଡ଼ି ହେଇଗଲା। ଦେଖି, ସାର୍ଟ କାଇଁ? ସାର୍ଟ କାଇଁ? ନେଇଗଲା? କିଏ ନେଲା? କିଏ ନେଲା? ନାଇଁ, ଟିକେ ହାଇ କହିଦେ, ଉମା ଦେଇଦେ, ଗୋଟେ ନମ ହେଇଯା, ହାତ ଯୋଡ଼ିକି ନମ। ହଁ, ଆଉ ଟିକେ ତଳେ ମୁଣ୍ଡ ଲଗେଇକି ନମ, ମୁଣ୍ଡିଆ ମାରିକି ନମ। ହଁ, ସାଙ୍ଗମାନେ, ମୋ ଭିଡ଼ିଓ ଏମିତି ଦେଖନ୍ତୁ, ମୋତେ ଟିକେ ଆଶୀର୍ବାଦ ଦିଅ। ହଁ, କହିଦୁ। କି ଗେଲ ମୋ ଧନର, କି ଗେଲ! ମୋତେ ଟିକେ ଗେଲ କରିଦୁ। ଗେଲ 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 କରିବୁନି? କରିବୁନି ଗେଲ? ଗେଲ କରିବୁନି? ଗେଲ କରିବୁନି? ଗେଲ ଗେଲ। ମୁଁ ଟିପା, ଖାଲି ଟିପା କ'ଣ ନେଇଛି ବଦମାସ। ମାଡ଼ ଖାଇବ। ଯିବା। କ'ଣ ଦେଖୁଛୁ? ଆସ ଯିବା, ଆ ଯିବା। ତୋ ଜୋତା କାଇଁ? ଜୋତା ଆଣି ପିନ୍ଧେ। ତୋ ଜୋତା ଆଣିକି ପିନ୍ଧେ। ଏଇ ମୁଣ୍ଡ ଦେଖି କ'ଣ ନେଉଛୁ? ବାପା ତାର ପକେଇ ଦେଇଛି ଜୋତା, କାଢୁଛି ଜୋତା, ଦେଖନ୍ତୁ ଟିକେ। ଓଲଟା ହେଲା, ସିଧା କରି ପିନ୍ଧେ, ସିଧା କରି ପିନ୍ଧେ। ଏ ଓଲଟା ପିନ୍ଧିଲୁ। ଏଇଟା ଏ ଗୋଟରେ ଅଛି, କାଢ଼ ସେଇଟା, କାଢ଼ କାଢ଼ କାଢ଼, ଏଇଟା କାଢ଼। ହଁ, ଜୋତା ପିନ୍ଧା ହେଉଛି ଦେଖନ୍ତୁ। ରେଡ଼ି ରେଡ଼ି, କୁଆଡ଼େ ଯାଉଛ? ଆମେ ଯିବୁନି, ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଠେଲି ଦେଇଛି। ଧନ ବର୍ତ୍ତମାନ ଅଧା ବାଟ ଯାଇକି ଆସିଲା ଚାଲିକି ଚାଲିକି ଆସିକି ସେ କହୁଛି, ମୁଁ ଚାଲିବି ଚାଲିବି, ଯଦି ତୁମ ହାତ ଛାଡ଼ିଦିଅ। ଗାଡ଼ି ଯାଉଛି, ଗାଡ଼ିକି ଆଉ ଡର ନାହିଁ, ଭୟ ନାହିଁ ତାର। ସେ ବର୍ତ୍ତମାନ ଏ ମୃତ୍ୟୁଞ୍ଜୟ, ଏ ଭାଇ, ଅଣ୍ଡା ପାଇଁ ଆଉ ଯାଉଛୁ ଯେ।
ଓଲା ଓଲା, ଚାଲ।
ଆମେ ଦୁଇ ଜଣ ମା ପୁଅ ଯାଉଥିଲୁ ସାଙ୍ଗ ହେଇକି। ରାସ୍ତାରେ ଯିବା ସମୟରେ ଭାଇ ତାକୁ ଦେଖା ହେଇଗଲା, ସେଥିଲାଗି ସେ ତା ସାଙ୍ଗରେ ତାଙ୍କ ରୁମକୁ ପଳେଇଲା। ମୁଁ ଯାଉଛି ଏକା, ସେ ଅଧାରୁ ପଳେଇଲା ରାସ୍ତାରେ। ଚାଲ ଯିବା।
ସାଙ୍ଗମାନେ ଦେଖନ୍ତୁ, ଆମେ ଯାଇଥିଲୁ ଯେଉଁ ଅଣ୍ଡା ପାଇଁ, ମା ପୁଅ ସାଙ୍ଗ ହୋଇକି ଅଣ୍ଡା ଆଣିଦେଇଛି। ଏଥିରେ ଅଣ୍ଡା ଅଛି। ଅଣ୍ଡା ଯିବା ରାସ୍ତାରେ ଆଉ ଗୋଟେ ଜିନିଷ ଦେଖିଲୁ, ଟିକେ ଶସ୍ତାରେ ଜିନିଷଟେ। ମୁଁ ବହୁତ ଦିନ ହେଲା ତାକୁ ଖାଇବି ଖାଇବି ବୋଲି ଖୋଜୁଥିଲି, ହେଲେ ମିଳୁଥିଲା ଯେ ବାବାଙ୍କୁ ସବୁବେଳେ କୁହେ ଯିବା ପାଇଁ ଆଣିବା ପାଇଁ, ସିଏ ଆଣିପାରନ୍ତି କି ଦେଖିପାରନ୍ତି, ମୋତେ କୁହନ୍ତି ତ ମିଳିନି ବୋଲି। ଏଇଟା କୋକୋଲି ମାଛ। କୋକୋଲି ମାଛ ଆଣିଛୁ, ଆଣିକି ଭାଜିକି ମୁଁ ରଖିଛି ଆକୁ। ଦେଖନ୍ତୁ କୋକୋଲି ମାଛ। କୋକୋଲି ମାଛ ଟିକେ ଶସ୍ତାରେ ପାଇଲି ତ ନେଇ ଆସିଛି, ଆଉ ଆଣିକି ଭାଜି ଦେଇଛି। ଆଣିଲା ସମୟରେ ଟିକେ ସମୟ ହେଲାନି ଦେଖେଇବା ପାଇଁ। ତାକୁ ଆଣିକି ଭାଜିକିରି ରଖିଛି। ତା ଅଣ୍ଡା ଆଣିଲୁ, ମାଛ ନେଇକି ଆସିଲୁ ମା ପୁଅ ସାଙ୍ଗ ହେଇକି। ଆଉ କୋକୋଲି ମାଛ ଆପଣ କେଉଁମାନଙ୍କୁ ସବୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ସକାଳୁ ଉଠି ଗାଧୁଆ ପାଧୁଆ ସରିଲାଣି, ପୂଜା କରିବା ପାଇଁ ବାହାରିଛି। କିନ୍ତୁ ପ୍ରିନ୍ସ ବାବା ଆଉ ସିଏ କ'ଣ କରୁଛନ୍ତି ଚାଲ ଦେଖିବା। ଉଠିଛନ୍ତି ଯେ ଦେଖନ୍ତୁ, ବାଜିଲାଣି 9ଟା। 9ଟା ଉଠିନ୍ତି, ଏଇନା ଉଠିଲେ ବାପ ପୁଅ। ଉଠିକି ଖା ନାହିଁ ପିଅ ନାହିଁ। ଚାଲ ଦେଖିବା କ'ଣ କରୁଛନ୍ତି। ମାମା, ତୁ ତୋ ମୁଣ୍ଡ ମାଡ଼ ହେଲାଟି, ତା ମୁଣ୍ଡ ବା ନାଲି ପଡ଼ିଗଲା। ବାପ ପୁଅ ମିଶି ବଲ୍ ଖେଳୁଥିଲେ, ଧନର କାଲୁ ବାଲୁରେ ପଡ଼ିକି ହେଇଗଲା। ବାପା ନାଲି କୋଉଠି ବୋଉ ବାପୁ, ତାକୁ ପାଣିରେ ମାର, ସେମିତି ଖାଲିରେ ମାରିଲି। ବଲ୍ ଖେଳ ଚାଲିଛି ସକାଳୁ, ଖିଆ ନାହିଁ ପିଆ ନାହିଁ, ମେଡ଼ିସିନ ଟିକେ ଖାଇ ଦେଇକି। ବାବା, ପକା ପକା ପକା। ଓ ଗୁଡ୍ ବୟ। ପାଣି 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 ସବୁ ପିଇଦେଲା।
ଟିକେ ଦିଥର ପିଇଲା, ଢାଳିଆ ପିଲାନି, ପିଇଦେଲି।
ଓହୋ।
କିକ୍ କର ସେଠି, ବଲ୍ ସେଠି, ଏ ସେ କଣରେ।
ବଲ୍ କଡ଼ା ହେଲା।
ଏ ସେଠି, ଏଇଠି ଏଇଠି କିକ୍ କର।
ସକାଳୁ ସକାଳୁ ଆପଣଙ୍କ ଖେଳ ଚାଲିଛି।
ଆସିଲାନି, ଆସିଲାନି, ଆସିଲାନି। ହାତରେ ନାଇଁ, ଗୋଡ଼ରେ କିକ୍ କରେ।
ଏ ପଡ଼ିଯିବୁ ରେ ତୁ।
କିକ୍ କରେ।
ଗଲା। ନା, ମୁଁ ତ ମାମା ମନା କଲି ଟି। ଆଉ ଦମ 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 କହୁଛୁ ତୁ, ମୋ ପୁଅ ଆଜିଠୁ ନୁହଁ। ମତେ ମାମା ଡାକିବୁନୁ। ଆଉ ମାମୁ ନାହିଁ, ମତେ ମାମା ଡାକିବୁନୁ ଆଜିଠୁ। କ'ଣ ହଉଛୁ? ମନା କଲି ମାନେ ମନା କଲି। କ'ଣ ହେଇଯାଉଛି ତୋର? ଥରେ ମନା କଲେ ଶୁଣିପାରୁନୁ? ମତେ କଥାବାର୍ତ୍ତା କରିବୁନି ତୁ। ତୁ ମୋ କଥା ମାନି ଖାଉନୁ। କ'ଣ? ମତେ କଥାବାର୍ତ୍ତା ଆଜିଠୁ କରିବୁନି, ମନା କରିଛି। କ'ଣ ସେ କଥା ଭାଷା କହୁଛୁ? ଶୁଭୁଛି ନା ଶୁଭୁନି? କ'ଣ କହିଲି ତତେ? ମୁଁ ମନା କଲି, ମତେ କଥା କହିବୁନୁ। ମୁଁ ତ ମାମା ନୁହଁ। ଯା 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 ଯା, ଆମ ଘରୁ ଯା, ଯା ଆମ ଘରୁ। ହଁ, କ'ଣ ସେଠି? ନାଇଁ ନାଇଁ, ମତେ କଥାବାର୍ତ୍ତା କର। ମୁଁ ତୋତେ କିଛି କହିବିନି, ତୁ ମତେ କିଛି କହିବୁନି। ତୋର ମୋର କଟି ଆଜିଠୁ, ତୋର ମୋର କଟି କଟି, ତୋର ମୋର ଆଜିଠୁ। ହେଲା ନା ଆଇଲା? ଯା ତୁ ଯା ମୋ ପାଖରୁ, ତୁ ଯା, ଯା ମୋ ପାଖରୁ, ଯା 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 ଯା। ଆସିବୁନି ମୋ ପାଖକୁ କେବେ, କେବେ ଆସିବୁନି, କେବେ ଆସିବୁନି। ମନା କଲି ନା, କେବେ ଆସିବୁନି ମୋ ପାଖକୁ। ହଁ, ମାମା ମତେ ଡାକିବୁନି।
ଡାକିବୁନି? ପୁଣି କ'ଣ ଆସୁଛୁ? ନାଇଁ ନାଇଁ, ଗେଲ ଦରକାର ନାହିଁ। ଗୋଡ଼କୁ କାହିଁ ଗେଲ କରି ପକଉଛୁ? ନାଇଁ ନାଇଁ, ମୋ ଦରକାର ନାହିଁ, ତେଲ ମାରିବା ଦରକାର ନାହିଁ। ପଇଲା, ପଡ଼େ ପଡ଼େ, ତେଲ ମାରିବା ମୋତେ ଦରକାର ନାହିଁ, ଯା। ତୁମ କଥା ମାନୁ, ମୁଁ ତୁମ ପୁଅ ନୁହେଁ। ହେଲା, ହାତ ତୁ କହୁଛୁ। ଚୁପ୍ ଚୁପ୍ ହଉଛି। ଏତେ ଜୋର ବର୍ଷା ହେଇଛି ଆଜି, କେମିତି ପାଣି ସବୁ ଜମା ହେଇଛି ଏଠି ଆସିକି। ଏଇଠି ପାଣି ଜମା ହେଇଯାଇଛି ଏଇଠି ବା ନଳାରେ। ହଁ, ଏଇଠି ପାଣି ଜମା ହେଇଯାଇଛି ସବୁ ବର୍ଷାକୁ। ହଁ, ବର୍ଷାକୁ ସବୁ ପାଣି ଜମା ହେଇଯାଇଛି। ବର୍ଷା ଏବେ ଛାଡ଼ିଗଲାଣି, କେତେ ଜୋରରେ ହେଉଥିଲା। ନାଳରେ ପାଣି ଦେଖିଲ? ଗଲା ଗଲା, ପକଉଛି ବା, ଗଲା କୁଆଡ଼େ? ଲାଇନ୍ ଆଇଲା। ହଁ, ଲାଇନ୍ କଟି ଯାଇଥିଲା। ଧନ ଏଇଠି ବସି ପଡ଼ିଛି, ଧନ ଏଇଠି ବସି ପଡ଼ିଛି ବର୍ଷା ଦେଖିବି ନା ବୋଧେ। ଧନଟା ହାଉଁ ଚାଲିଛି ବର୍ଷାକୁ ଦେଖିକି। ଝରକା ପାଖରେ ବସିକି ବର୍ଷାକୁ ଦେଖୁଛି। ଆଉ ଧୀରେ ବର୍ଷା ହେଇଛି ନା, ଛାଡ଼ିଗଲା ଛାଡ଼ିଗଲା। ଆମର ସବୁ କଖାରୁ ଗଛ ଶୋଇଗଲା ରେ ପୁଅ, କଖାରୁ ଗଛ। ପୁଣି ଘଡ଼ଘଡ଼ି ମାରୁଛି ନା। ଏଇଟା ହେଉଛି ବେଲ ଗଛ। ଏଇଠି କଲରା ମନ୍ଦା ଲଗା ହେଇଛି ଆମର। ସେ ଆଗରେ ଶାଗ ଅଛି। ବର୍ଷା ହେଉଥିଲା, ବର୍ଷା କମିଯାଇଛି। ଆମେ କ'ଣ କରିବୁ, ବସିକି ଚାବୁ ଚାବୁ କରୁଛୁ। ଆଉ ଓ ଧନ ବୋଧେ ଟିକେ ରାଗ ଲାଗୁଛି। ରାଗ ଅଛି ନା? ରାଗ ନାଇଁ। ହୁଁ, ଖା। ଚୋବା। ଏମିତି ବର୍ଷା ହେଇଛି ମୋର। ମଝିରେ ମଝିରେ ଅନେଇ ପକଉଛି। ଘାଣ୍ଟନି ଘାଣ୍ଟନି। ଏଇ ହଁ, ବିଞ୍ଚି ଖାଇଦେବା, ସେମିତି ଦେବିନି, ଖା। ଆପଣମାନେ ମଧ୍ୟ ବର୍ଷା ଦିନେ ଏସବୁ ପାଗ କରି ଖାଉଥିବେ। ଖାଉଛୁ ନା ବିଞ୍ଚୁଛୁ? ପିଟିବେ ନା, ମୁଁ କେମିତି ଖାଉଛୁ? ମତ ନା, ମତ ନା, ହାତ ଧ, ହାତ ଧ, ହାତ ଧ, ଏମିତି ଧ, ମତ ନା, ମତ ନା। ଖା। ଶୋଇପଡ଼ୁନୁ ସେ ତାର। ଏ ମୁଣ୍ଡ ଶୋଇପଡ଼ିଲା କି ପିଲା। କ'ଣ କରିବ କୁହ? ଆପଣମାନେ ବର୍ଷା ଦିନ ଖାଉଥିବେ, ସେମାନଙ୍କୁ ମୁଢ଼ି ବୁଟ ଭଜା, ବୁଟ ଭଜା ନା ମାନେ ବୁଟ ସିଝେଇକି ଭଜା, ବୁଟ ଭଜା ସେମିତି ନୁହେଁ, ତାକୁ ସିଝେଇକି ଭାଜିଥିଲି ଆଉ ଭଲ ଲାଗେ। ମୁଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଧନଙ୍କୁ ଦେଖନ୍ତୁ, ଧନ ଖାଉଛି କମ୍, ତଳେ ବିଞ୍ଚୁଛି ଅଧିକ। ଏମିତି ଗୋଟେ ପିଲା। ଭୃସୁଙ୍ଗା ପତ୍ର, ଭୃସୁଙ୍ଗା ପତ୍ର ମଧ୍ୟ ପଡ଼ିଛି। ଦେ ବାପ। ସାଙ୍ଗମାନେ ଦେଖନ୍ତୁ କେମିତି ନମ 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 ନମ। ଧନର କି ସୁନ୍ଦର ବୁଦ୍ଧି। ଖାଇବା ମୋତେ ବାପ ହେଉଛି। କେତେ ପାଖରେ ଆମ୍ବ ହେଇଛି ସବୁ ଦେଖନ୍ତୁ। ଆଜି ମହାଶୟ କ'ଣ ଏଇ ବହିଟା ଗୋଟେ ଆଣିଛନ୍ତି, ରିଚ୍ ଡାଡ୍ ପୁଅର୍ ଡାଡ୍। ଟିକେ ସେ ଆଣିଛନ୍ତି ବହି 20 ଇୟର୍ସ।
ଆଚ୍ଛା। ହଁ, ବୁଝିଲି।
ଏ ଭିତରେ
ଯୋଉ ID value ଯାହା ଥିବ ସେତିକି ଦେଇଦେବେ ଆଉ। ହଁ, ସେ ଟୋଟାଲ୍ ଲସ୍ରେ ପକେଇ ଦିଅନ୍ତୁ। ନହେଲେ ତ ରିପେୟାର କରି।
ଆସୁ ଆସୁ ଗପ ଚାଲିଛି।
ହଁ।